ମଣିଷ ପାଇଁ ସୁନ୍ଦର ଭବିଷ୍ୟତ ନିର୍ମାଣରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଉପଯୋଗିତା, ଏଭଳି ଶୀର୍ଷକ ଆଧାରରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଦୁଇଦିନିଆ 21ତମ ବିଜ୍ଞାନ ଓ ପରିବେଶ କଂଗ୍ରେସ। ଓଡ଼ିଶା ପରିବେଶ ସମିତି ଓ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ମିଳିତ ଭାବେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ ବହୁ ବରିଷ୍ଠ ଓ ଯୁବ ବୈଜ୍ଞାନିକମାନେ ଭାଗ ନେଇଛନ୍ତି।
ବଢୁଛି ପୃଥିବୀର ତାପମାତ୍ରା, ଜଳବାୟୁରେ ଅନିୟମିତତା, ଆଗକୁ ଆସୁଛି ଭୟଙ୍କର ସ୍ଥିତି। ଏସବୁର ମୂଳ କାରଣ ହେଲା ବଦଳୁଥିବା ବିଶ୍ୱ ପରିବେଶ। ଆଗକୁ ବିଶ୍ୱବାସୀ ଏନେଇ ଭୟଙ୍କର ବିପଦର ସାମ୍ନା କରିବାକୁ ଯାଉଛନ୍ତି। ଏସବୁର ମୁକାବିଲା ପାଇଁ ବିଜ୍ଞାନର ଉପଯୋଗିତା ଜରୁରୀ। ମାନବ ଜାତିର ସୁନ୍ଦର ଓ ସୁରକ୍ଷିତ ଭବିଷ୍ୟତ ପାଇଁ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଉପଯୋଗିତାକୁ ନେଇ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଦୁଇଦିନିଆ 21ତମ ବିଜ୍ଞାନ ଓ ପରିବେଶ କଂଗ୍ରେସ। ଓଡ଼ିଶା ପରିବେଶ ସମିତି ଓ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ମିଳିତ ଭାବେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ ବହୁ ବରିଷ୍ଠ ଓ ଯୁବ ବୈଜ୍ଞାନିକମାନେ ଭାଗ ନେଇଛନ୍ତି।
ଆମେ ସମସ୍ତେ ଜାଣିଛେ, ବିଜ୍ଞାନର ଅବଦାନ ଫଳରେ ଆମର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ବହୁତ ଉନ୍ନତ ମାନର ହୋଇସାରିଛି। ଆଗାମୀ ଦିନରେ ମଧ୍ୟ ଆହୁରି ଜୀବନଶୈଳୀ ପରିବର୍ତ୍ତିତ ହେବାକୁ ଯାଉଛି। ଅନ୍ୟ ପକ୍ଷରେ ବିଜ୍ଞାନକୁ ଯଦି ଆମେ ଠିକ୍ ଭାବରେ ବିନିଯୋଗ ନ କରିବା, ତାହେଲେ ଅନେକ ପ୍ରକାର ସମସ୍ୟା ଦୃଷ୍ଟିଗୋଚର ହେବାରେ ଲାଗିଛି।
260 जनों ने अपने अपने पेपर इसमें भेजे हैं, यंग साइंटिस्ट और बड़े साइंटिस्ट सबने मिला के। यानी देखिए कि पूरा उड़ीसा कितना ज़्यादा सोचता है विज्ञान और परिवेश के बारे में।
2 ଦିନରେ 60ରୁ ଅଧିକ ଗବେଷଣାତ୍ମକ ରିପୋର୍ଟ ଉପସ୍ଥାପନ ହେବାର କାର୍ଯ୍ୟକ୍ରମ ରହିଛି। ମୋଟ ଉପରେ ପରିବେଶ ସୁରକ୍ଷା ଦିଗରେ ଏହି କାର୍ଯ୍ୟକ୍ରମରୁ କିଛି ସକାରାତ୍ମକ ନିଷ୍କର୍ଷ ବାହାରିବ ବୋଲି ଆୟୋଜକଙ୍କ ଆଶା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଲୋକଙ୍କୁ ପରିବେଶ ସୁରକ୍ଷା ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ବିଧାନସଭା ବାଚସ୍ପତି।
ମୁଁ ତ ବିଜ୍ଞାନ ଲୋକଙ୍କୁ ବାର୍ତ୍ତା ଦେଲି, ସାଧାରଣ ଲୋକଙ୍କୁ କହିବି ଯେତେ ଲେସ୍ ପେଟ୍ରୋଲ ୟୁଜ୍ କରିବେ ଆଉ ଯେତେ ଲେସ୍ ଇଲେକ୍ଟ୍ରିସିଟି ୟୁଜ୍ କରିବେ ଆଉ ଯେତେ ଅଧିକ ଗଛ ଲଗାଇବେ, that will help.
21 ବର୍ଷରେ ପହଞ୍ଚିଛି ବିଜ୍ଞାନ ଓ ପରିବେଶ କଂଗ୍ରେସ। ଆଗକୁ ପରିବେଶ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି କାର୍ଯ୍ୟକ୍ରମରେ ସ୍ଥାନ ପାଇବ ବୋଲି ଆୟୋଜକଙ୍କ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।